କ'ଣ ହଉଛି ମଝିରେ ମଝିରେ ରାହୁଲ? ତମେ କାହିଁକି ଏମିତି ଅଚାନକ ହେଇଯାଅ? ଏଇଟାକୁ କ'ଣ ଭଲ ପାଇବା କୁହାଯାଏ କି? ତୁମର ଶିକ୍ଷା, ତୁମର ସଂସ୍କାର ଏଇଆ କି ଯେ ତମେ ଗୋଟେ ଝିଅକୁ ଏଇଭଳି ଭାବରେ ବ୍ୟବହାର କରିବ? ହଁ, ଆମର ଏ ଦାମ୍ପତ୍ୟ ଜୀବନଟା କୋଉଭଳି ଭାବରେ ନଷ୍ଟ କରିଦେଇଛ ତମେ। ତମେ ଏମିତି କରୁଛ, ମୁଁ ସହି ପାରୁନି। ଆକ୍ଚୁଆଲି ରାହୁଲ ସହିତ ମୋର ସମ୍ପର୍କଟା ଅଦ୍ଭୁତ ଟାଇପ୍ର। ପ୍ରେମ ନାହିଁ କି ଭଲ ପାଇବାର ମାନେ ବି ନାହିଁ।
ଆଚ୍ଛା, ମୁଁ କ'ଣ କହୁଛି କି ଯେ ତୋ ପ୍ରତି ଦାୟିତ୍ୱ, ତୋ ସଂସାର ପ୍ରତି ଦାୟିତ୍ୱ ସେସବୁ ମେଣ୍ଟେନ୍ କରେ ତ?
ସେ ସବୁଥିରେ ମୋର କୌଣସି ଅଭିଯୋଗ ନାହିଁ। ବିଭିନ୍ନ ଅକେଜନରେ ଗିଫ୍ଟ ଦେବା, ଦାମୀ ଦାମୀ ଶାଢ଼ୀ ଦେବା, ସେ ସବୁ କିଛି ସେ ମେଣ୍ଟେନ୍ କରେ। ଏ ସବୁଥିରେ କିଛି ବି କଥା ନାହିଁ। କିନ୍ତୁ ଏ ସବୁ କିଛି କରିବା ପରେ ବି ମୁଁ ତାଠାରୁ କିଛି ଭଲ ବ୍ୟବହାର ପାଇପାରେ ନା। ଏଇଟା ତ ଗୋଟେ ପ୍ରକାରର ହ୍ୟୁମିଲେସନ୍ କରାଯାଉଛି, ଠିକ୍ ନା?
ମୋର ତ ମନେ ହୁଏ ରାହୁଲକୁ କାଉନସିଲିଂ ଦରକାର।
ଆଉ ମୋର ମନେ ହୁଏ ଯଦି ଏମିତି କେହି ବି ମୋ ଜୀବନରେ ଆସେ ଯିଏ ମୋ ମନ ନେଇକି ମୋତେ ଭଲ ପାଇବ, ଯିଏ ମୋର ବହୁତ ସାରା କେୟାର କରୁଥିବ, ମୋତେ ସେ ପୁରା ବୁଝୁଥିବ, ଆକ୍ଚୁଆଲି ମୋର ସବୁ ଡିମାଣ୍ଡକୁ ପୂରଣ କରୁଥିବ, ସେଇଟା ତ ଭଲ ପାଇବା ନୁହଁ ନା? ଭଲ ପାଇବା ମାନେ କମିଟମେଣ୍ଟ। ଭଲ ପାଇବା ମାନେ ଦୁଇଟି ଆତ୍ମାର ମିଳନ, ଏଇଆ ନୁହେଁ କି?